ଆଁ?
ଚକୋଲେଟ୍ ଆଉ ଅମୁଲ।
ଖୁସି ତ? ତା ପାଇଁ କଣଟା ଆଣିଛୁ ଭାଇ? ଆଜି ଲାଷ୍ଟ ରଜ, ଦୋଳି ଫୋଳି ପୁରା ଖେଳ ଚାଲିଛି ସେ ପର୍ଯ୍ୟନ୍ତ ପୁରା। ଓହୋ, ଛୋଟିଆ ଛୁଆଟେ ଏମିତି ଦେଖନ୍ତୁ, ଏପଟ ସେପଟ ହଉଛି। କଦଳୀ ଗଛ ରାତିରେ ତମମାନଙ୍କର କଣ କାମ ବେ? ଆଁ?
ବରା ଖାଇବୁ।
ବରା?
ଇଟଲି।
ତ ସାଙ୍ଗମାନେ ଦେଖନ୍ତୁ, ବରା, ଇଟଲି, ପିଆଜି ଖିଆ ହବ, ସେ ପୁଣି କଦଳୀ ପତ୍ରରେ। ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ସାଙ୍ଗମାନେ, କେମିତି ଅଛ ସମସ୍ତେ? ଆଶା କରୁଛି ସମସ୍ତେ ଭଲରେ ଥିବେ ଆଉ ମୁଁ ବି ଭଲରେ ଅଛି। ତ କେମିତି ଭଲରେ ଅଛି ତ?
ହଁ, ଭଲରେ ଅଛି। ଆପଣମାନେ ବି, ମୁଁ ଭାବୁଛି ଆପଣମାନେ ବି ଭଲରେ
ଭଲରେ ଥିବେ। ତ ରଜ ସରି ସରି ଆସିଲାଣି, ଲାଷ୍ଟ ରଜ। ଆଉ ଭିଡ଼ିଓ ଦେଖିଲେ କେମିତି କ'ଣ ଲାଗିଲା କମେଣ୍ଟରେ ଜଣାଇବେ। ଆଜି ସକାଳୁ ମାଇଁ ଆସିକି ପହଞ୍ଚନ୍ତି। ମାଇଁ ମାନେ ମୋ ସାନ ମାଇଁ, ଗୋଲ୍ଡିର ମାମା ହେଲା। ପୁଅ ବି ଆସିଛି। ଘରେ କ'ଣ କେମିତି ସବୁ ଚାଲିଛି, ପ୍ରିପାରେସନ୍ କ'ଣ ସବୁ ହେଉଛି, ସବୁ ଜିନିଷ ଆଜି ବ୍ଲଗ୍ରେ ଆପଣମାନେ ପାଇବେ, ସବୁ ସେୟାର ହେବ ହେଲା। ଆଉ ଦିନମାନ କେମିତି କ'ଣ ଚାଲିଛି, ସବୁ ଜିନିଷ ଆପଣମାନଙ୍କ ସହିତ ସେୟାର କରିବି ହେଲା। ଭିଡ଼ିଓ ସହିତ କଣ୍ଟିନ୍ୟୁ କରନ୍ତୁ। ଯେଉଁମାନେ ଚ୍ୟାନେଲ୍ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଉ କ'ଣ କରିବେ?
ଲାଇକ୍ କରନ୍ତୁ, ସେୟାର କରନ୍ତୁ।
ସେୟାର କରନ୍ତୁ। ଚାଲ ଦେଖିବା ଆଉ କ'ଣ ନା।
ହଁ।
ଚାଲ। ରେ, ଏମିତି କ'ଣ ବୁଲୁଛ କି ଭାଇ? କୋଉଠି କାମ କରିବା ଯାଇଥିଲୁ କି? ଇଏ କଳା କାଠ ଘରକୁ ପଶି କସୁ ବାଇଗଣ। କ'ଣ ଦହି ବାଇଗଣ ହଉଛି କି? ଦହିଟା ଆଣିଦବା ରଘୁପୁର ଛକରୁ, କ'ଣ ଘଣ୍ଟେ ଲାଗିବ କି ମତେ?
ଆଜ୍ଞା।
ସୁଜୁନା ଶାଗ, ବାପରେ, ବହୁତ ଦିନ ପରେ ସାଙ୍ଗ ଟିକେ ସୁଜୁନା ଶାଗ। କ'ଣ ପଡୁଛି ଏଟା? ବୋଇତାଳୁ ପଡୁଛି ବୋଧେ ନା କି? ଖାଇବାକୁ ମିଳିବ। ହଁ, ଏଇଟା କ'ଣ?
ଡାଲମା।
ଡାଲମା ବି ରେଡି। ବରା, ପିଆଜି, ଇଟିଲି, ଡାଲମା ଟିକେ ଖାଇବି ବୋଲି ଭାବୁଥିଲି ଆଉ। ଟିକେ ରଗଡ଼ି। ହଁ, ତମ କାନ ଫୁଲଟା ବଢିଆ ଲାଗୁଛି। ଆଁ, ମୁଁ ନେ, ତୁ ନେ ଫୋନ। ସାଙ୍ଗମାନେ, ବାହାରିଲୁ ଟିକେ ଛକକୁ, କ'ଣ ଟିକେ ନେଇକି ଆସିବା ହେଲା। ଆଉ ଗୋଟେ ନେଇ ଆସିଲେ ହେଇନଥାନ୍ତା? ଟ୍ୟୁବର ନା ଚାଲ, ଭାଙ୍ଗି ଦେଲା ଲୋ ମା। କାଲି ବର୍ଷା ହେଇକି ଦେଖ କି ଅବସ୍ଥା କରିଛି ସବୁ। ହୋ ସାଙ୍ଗମାନେ, ଗଲୁ ଆଉ ସାଙ୍ଗେ ସାଙ୍ଗେ ଆସିଲୁ। ମାଛ ଫାଛ ତ ମିଳିଲାନି, ଅଣ୍ଡା ଟିକେ ନେଇକି ଆସିବାକୁ ପଡ଼ିଲା ହେଲା। ଅଣ୍ଡା ନେଇ ଆସିଲି, ରାତିକି ଦେଖିବା ଯଦି ହବ କ'ଣ ଟିକେ କରିବା। ଛାଡ଼, ଦେଖାଉଛି। ये सब कौन कर रहा है? नहीं ନା ଲୋ, ମାଛ ମିଳିଲାନି, ଚିକେନ ଆଣିଲିନି, ଅଣ୍ଡା ନେଇ ଆଇଲି 16ଟା ହେଲା। ସମସ୍ତେ ଖାଇବା ଆଉ କଣ ନା କି? ତ ସାଙ୍ଗମାନେ, ଅଣ୍ଡା ନେଇକି ଆସିଥିଲି। ଏଠି ଆମର ଟିକେ ଅଣ୍ଡା ଅମଲେଟ୍ ଚାଲିଛି। ଏଇଟା କ'ଣ ଅଣ୍ଡା, ଏତେ ବଡ଼ ଅମଲେଟ୍?
9ଟା ହେଲା।
ରେଡି, ଅମଲେଟ୍ ଚାଲିଛି। ଏଠି ବାଇଗଣ ଭଜା ହେଇଗଲାଣି। ଚିକେନ କୋଉଠି ଟିକେ ଆସିଛି?
ଚିକେନ ଦେଇଛନ୍ତି ଠୁସି।
ଆଉ ଆମର ଦେଇଛନ୍ତି ଚିକେନ। ଏଠି କଟା ହେଇଛି ଆମ୍ବ। ଅମଲେଟଟା ରେଡି ହେଇଗଲା ପରେ ଆମେ ସବୁ ବସିକି ଖାଇବା ନା କ'ଣ?
କଦଳୀ ପତ୍ର କଟା ହେଇସାରିଛି।
କଦଳୀ ପତ୍ର କଟା ଚାଲିଛି। କୋଉଠି କାଟୁଛି ମୁଁ ଟିକେ ଦେଖୁଛି। କ'ଣ କହୁଛ? ଆଁ, ତମେ ଅଣ୍ଡା ଖାଇବନି କି? ଆଉ ମୁଁ ଆଣିଛି, ତମେ ଖାଇବନି? ଏ ତାର ଏଠି କଦଳୀ ପତ୍ର କାଟିକି ଧୁଆ ଧୁଇ ଚଲେଇଛି। ଖାଲି ତ କଦଳୀ ପତ୍ର କଟା ଗଲା ଆଉ ଶସ୍ତା, ସୁନ୍ଦର, ମଜବୁତ। ଆଉ ତ ସାଙ୍ଗମାନଙ୍କର ଖାଇବା ବଢ଼ା ହେଇଗଲା। ଏମିତି ସବୁ ବଢ଼ା ହେଇଛି, ସବୁ ଲାଇନ୍ ଲାଇନ୍ ହେଇକି ବସିବେ। ସେପଟେ ମାଇଁ, ଏଠି ଟୋକା ବସିଛି ଗୁଡୁ, ଏଇଠି ମିଲନ ଆଉ ଚିକୁପିକୁ ବସିବେ। ଗୋଲ୍ଡି ତାର ଆମ୍ବ ଦେଇ ଚାଲିଛି ହେଲା। ରେଡ଼ି। ବାସ୍, ବରା, ପିଆଜି, ଇଟିଲି, ଟିକେ ଅଣ୍ଡା ଖାଇମି ବୋଲି ଭାବୁଥିଲି। ଆଉ ଏଇଟା କୋଉଟା ମୋର?
ଏଇଟା ଝିଅ ଗୋଟେ ପକେଇଦେନି ବୋଉ।
ଏଇଟା କାହାର, ଗୁଡୁର? ଏଇଟା ଆମର ଅଣ୍ଡା ଅମଲେଟ୍ ହେଇଥିଲା, ସମସ୍ତଙ୍କୁ ଖଣ୍ଡେ ଖଣ୍ଡେ ଦିଆ ହଉଛି। ତୁ ବା ଆମ୍ବ ଖାଉନା କାଳେ ତୁ?
ଖାଇବି, ଖାଇଦବା ଟିକେ ଅଣ୍ଡା କଣ ମିଶେଇ ଖାଇଲେ।
ଇଏ ବୋପା ମା, ତମର ଯୋଉ ଖାଇବା ଏ କିଆ।
ଚିକୁ, ଆଇଟମ୍ କ'ଣ କ'ଣ ହେଇଛି? ଆମ୍ବ, ଭାତ, ଡାଲମା, ଅଣ୍ଡା ଆମଲେଟ୍, ସୁଜୁନା ଶାଗ ଭଜା, ଓ ବାଇଗଣ ଭଜା। କେମିତି ଲାଗିବ ଯେ ଖାଇଲେ?
ଦି ଜଣ ବସିଛନ୍ତି ଫୋନ୍।
ଇସ୍, ଖାଲି କୁଲୁରୁଛୁ ଆଉ।
ଲାଜ କରୁଛି, ଲାଜ।
ଲାଜବତୀ।
ଲାଜବତୀ।
ଜେନାମଣି ଏଇଠି ପୁରା ବସିକି ପୁରା ଏଇଠୁ ଏମିତି ବସା ହେଇଛି, ଏମିତି ଆମର ପୁରା ଖିଆପିଆଟା ଚାଲିଛି। ଏଇପଟେ ଏ ପାଟି କରନି ରେ। ହଁ, ଡାଲମାଟା ପଇଲା ହେଲା, ପୁରା ବଡ ଗୁଣ୍ଡାଟା ଏଇନା ନିଆ ହବ।
ବାହାଘରକୁ ଆହୁରି ଦେଖିବେ ମଣିଷ।
ହୁଁ।
ବାହାଘରକୁ।
ହୁଁ।
ଆଚ୍ଛା, ତମେ ତ ବାହାଘର ଭିଡିଓ କରିବ କିଏ?
ଗୁଡଲି। ଆପଣମାନେ ଆସିବା ପାଇଁ ନିମନ୍ତ୍ରଣ ରହିଲା।
ହଁ, ପିଲା କାଇଁ ଯିବ ବେକାର କହି ତୁ ବି ପଳେଇବୁ କହିକିନା ପଳେଇବୁ କୁଲାଟା ଆଉ କିଲୋ।
ଶାଗଟା ଟିକେ ଟେଷ୍ଟ କରନା।
ଶାଗ ଖାଇଲି ପୁରା। ଏଟା ଗରମ ଥିଲେ ସୁଜୁନା ଶାଗଟା ଭଲ ଲାଗେ, ହେଲା କି? ଏଟା ଭାଜୁଥିଲା, ମୁଁ ଯେତେବେଳେ ଟିକେ ଖାଇଥିଲି। ଏବେ ଥଣ୍ଡା ହେଇଗଲା ନା, ଏତେ ମଜା ଆସୁନି ଆଉ। ହୁଁ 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 ବୁଲି ଖାଇଲୁଣି?
ଆଜ୍ଞା।
ଗୁରୁ ଲାଗି।
ଚମିକି ପଡୁଛୁ। ହଁ, କଣ ଲୋ? ଆମ ଗୋଟେ ଗରମ ଦେଇକି ତୁ ପଖାଳ। ହଁ ନା ଯାଉଛି। ତୁ ଖାଉନୁ କି ଅଣ୍ଡା?
ଆଜି ବି ହବ।
ହଁ, ଆଗେ ଦାବି ଦେଇଛୁ।
ପିନା ଆଜି ବି ମଜା ମସ୍ତି ହବ ନା?
ଆଜି ବା ଆଉ ଟିକେ ପରେ ଆମେ ବାହାରିବା, ଯିବା ହେଲା ବର୍ଷାରେ। ତ ସାଙ୍ଗମାନେ ଦେଖନ୍ତୁ, ଆମେ ଆମ୍ବ ବାଡ଼ିରେ ଆସିକି ପହଞ୍ଚିଲୁ। ସେଠି ଜଣେ ବସିଛନ୍ତି, ଏଠି ଜଣେ ତାଙ୍କ ଛୁଆ ପିଲାକୁ ଧରିକି ବସିଛନ୍ତି, ହେଲା। ଏଠି ଜଣେ ତାଙ୍କ ଛୁଆ ପିଲାକୁ ଧରିକି ବସିଛନ୍ତି। ଦେଖୁଛନ୍ତି ତ, ବଢ଼ିଆ ଲାଗୁନି? ଆମ୍ବ ଗଛ ମୂଳରେ ଏମାନେ ସବୁ ଖେଳୁଛନ୍ତି। ଆରେ ବାহ, ୱାଓ, ଦେଖନ୍ତୁ କେମିତି ଖେଳୁଛନ୍ତି। ସେମାନଙ୍କର ବି ଜୀବନ ଆମର ଭଳିଆ କେମିତି। ଛୋଟିଆ ଛୁଆଟେ କେମିତି ଦେଖନ୍ତୁ ଏପଟ ସେପଟ ହେଉଛି। ବଢ଼ିଆ କ୍ୟୁଟ୍ ଦେଖାଉନି? ସବୁ ବସିଛନ୍ତି। ର ର ର ର। ତାଙ୍କ ସାଙ୍ଗେ।
ଆଜ୍ଞା।
ନମସ୍କାର। ବାପ, କଦଳୀ, ବାଡ଼ି କଦଳୀ ମୁଁ ଗୋଟେ ଖାଇନି ଆଜି ପର୍ଯ୍ୟନ୍ତ।
ଦଉଛି ଗୋଟେ।
ମୁଁ ଖାଇବିନି।
ଖାଉନି ଜମା ବାଡି ଆମ୍ବ ବାଡି।
ଏଇଟା ଯୋଉ ସାଇଡରେ ହଳଦିଆ, ନେଳିଆ, କାଳିଆ ପଡିଛି।
ଖାଇବା ପାଇଁ ଇଚ୍ଛା ହଉନି ନା କି?
खाने के लिए मन नहीं कर रहा है, कर रहा है।
ଦେଖିଲୁ ବାଟ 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 ଦେଖିଗଲୁ ନା?
ତତେ କଣ କହୁଛନ୍ତି ଶୁଣୁ।
ବାଟ ଦେଖିଗଲୁ ତ?
ହୁଁ।
ଯାଜପୁର ରୋଡ, ଯାଜପୁର ବାଟ ଗଲା।
ଚલો, ଏବେ ଆମେ ବାହାରିବା, ଏଇଠି ବୁଲାବୁଲି କରିକି ଆସିବା। ବି ଛାଡ଼ିବାର ଅଛି ଆଉ ଯାଜପୁର ରୋଡ଼ରେ ଛାଡ଼ିବା, ସେ ପୁଣି ଯିବ ବସ୍, ତାର 6ଟା ବେଳେ ବସ୍ ଅଛି।
ଗୁଡୁ।
ହେଲା, ତ ବାହାରିଲୁ ଆମେ। ଆଉ
ଗୁଡୁ।
ଟିକେ ଅନବକ୍ସିଂ କଲୁ, କଣଟା ଆଣିଛି, କଣ ତୋ ପାଇଁ ନେଇକି ଆସିଛି? ଆଁ?
ଚକୋଲେଟ୍ ଆଉ ଅମୁଲ।
ଖୁସି ତ? ତା ପାଇଁ କଣଟା ଆଣିଛୁ? ଏ ଭାଇ, ତୋ ସାଙ୍ଗରେ ଖାଲି ଟିକେ ଦେଖା କରିକି ପଳେଇବ ବୋଲି ଏତିକି ସମୟ ଛିଡ଼ା ହେଇଛି। ସେ ପଳେଇବ ନାହିଁ, ତାର ବସ୍ ଅଛି 6ଟାରେ।
ନାଇଁ।
ଆଁ, ନାଇଁ, ଘରେ ଯା ସିଧା ଆସ। କିଏ ଚିକୁ ଯିବ ନା? ଆମେ ବି ପଳେଇବୁ ଏଇନେ। ଆମେ ପଳଉଛୁ, ମାଇକି ବାଜୁଛି, ଭିତରେ କିଛି କରିହବନି। ଆମେ ଚାଲିଲୁ। କାଲି ଭିଡ଼ିଓ କଣଟା କରିବି, ଚାଲିଲୁ ଆମେ, କିଛି ବୁଲାବୁଲି ନାହିଁ। ଭାଇ, ଆଜି ଲାଷ୍ଟ ରଜ, ଦୋଳି ଫୋଳି ପୁରା ଖେଳ ଚାଲିଛି ସେ ପର୍ଯ୍ୟନ୍ତ ପୁରା। ଓହୋ।
କିଛି ନାହିଁ, ଲାଇନ୍ ବଛିପୁରରେ ପୋଲଟା ଏପର୍ଯ୍ୟନ୍ତ ଉଠା ହେଇନି। ଉଠା ହେଲା ପରେ ଲାଇନ୍ ଦେବେ କି କ'ଣ କରିବେ, ହେଲା, ବୁଝିଲ? ଓହୋ, ତ ସାଙ୍ଗମାନେ, ଏବେ ଆସିକି ଘରେ ପହଞ୍ଚିଲୁ। ମାନେ ଏତେ ଗରମ ହେଉଛି ଆଉ ଛୋଟ ଛୋଟ କଳା କଳା ପୋକ ଗୁଡ଼ା ଉଡ଼ୁଛନ୍ତି, ଏତେ ଜୋରରେ କାମୁଡ଼ୁଛନ୍ତି ଉଡ଼ିକି, ମୁଣ୍ଡ ଖରାପ ହେଇଯିବ ନା ଝିଅ? ଆଉ ସେଠି ଟିକେ ଦୋଳି ଫୋଳି ସେ ଖେଳିଲା ଯେମିତି ଦେଖିଲେ, ଆଉ ପଳେଇ ଆସିଲୁ। ବହୁତ ଗରମ ହେଉଛି, ବସି ହିଁ ହେଉନି। ଘରେ ଟିକେ ପାଣି ଫାଣି ପିଇକି ରେଷ୍ଟ ନେବା। ଆଉ କ'ଣ ହେଉଛି ମୁଁ ଆପଣମାନଙ୍କ ସହିତ ସବୁ ସେୟାର କରୁଛି ରାତିରେ। କିଏ ମିଲନ ଆଉ ଚିକୁ ଗୁଡୁକୁ ଯାଇଛନ୍ତି ଛାଡ଼ିବା ପାଇଁ, ଛାଡ଼ିକି ସେମାନେ ଆସିବେ ଆଉ ହେଲା, ଛାଡ଼ିକି ଆସିବେ। କ'ଣ କରୁଛ? ଚାଲ। କ'ଣ ଚାଲିଛି?
ବରା ପାଇଁ।
ଆଁ?
ପ୍ରିପାରେସନ୍ ଚାଲିଛି ବରା ପାଇଁ।
କିଏ ତୁ?
ମୁଁ ଗୁଡଲି।
ତୁ କିଏ?
ଗୁଡଲି।
କିଏ ତୁ?
ଗୁଡଲି।
ଗୁଡଲି ନା ଗୁଡି?
ନା, ଗୁଡଲି ମୁଁ।
ଗୁଡଲି ତ?
ହଁ।
ଫାଇନାଲ ତ?
ହଁ।
ହଉ ସାଙ୍ଗ, ଦେଖିବ ତ, ହେଲା ଗୁଡଲି। କ'ଣ ଚାଲିଛି? ତ ପଡ଼ିବ ଏ ଥାଳିଆରେ ସବୁ ମସଲା ମସଲି ଭଳିଆ ଅଛି, ସବୁ ପଡ଼ିବ। ଏଟା ବରା ପାଇଁ ପଡ଼ିଲା ନା କି?
ଆହୁରି ଏଇଠି ଅଦା ରସୁଣ ଛେଚା ଅଛି, ପଡ଼ିବ।
ଆହୁରି ଅଦା ରସୁଣ ଛେଚା କାଇଁ ବା ଝିଅ ଛେଚୁଛି?
ଛେଚୁଛି।
ଆଉ ଏଇଠି ରହିଲା ଇଟଲି ଛାଞ୍ଚ। ଏଇ ଛାଞ୍ଚରେ ସବୁ ବରା ହବ ନା କି?
ତେଲ
ବରା ହେଇକି ବସା ହବ। ଆଉ କେମିତି କ'ଣ ହଉଛି ସବୁ ଜିନିଷ ମୁଁ ପୁରା ଦେଖେଇବି। ଏଇଠି ବସିକି ସେ ବନଉଛି, ହେଲା। ଫିନିଶ।
Yes, finish.
Finish. ଓହୋ, ପୁରା ଛେଚି ଦେଇଛୁ ପୁରା। ଆଉ ଏକ ନମ୍ବର, ଏକ ନମ୍ବର। ଅଦା ଆଡ଼୍ ହେଇଗଲା, ପିଆଜ, ଧନିଆ ପତ୍ର, ଭେସୁଆ ପତ୍ର ନା ଧନିଆ ପତ୍ର?
ଭେସୁଙ୍ଗା ପତ୍ର, ଧନିଆ ପତ୍ର ସବୁ।
ଭେସୁଆ ପତ୍ର। ସବୁ ଆଡ଼୍ ହେଇଗଲା। ବର୍ତ୍ତମାନ ଇଏ ଗୋଳେଇବ।
ଏଠି ତେଲ।
ଚାଲ ଚାଲ ଚାଲ।
ତେଲ ପଇଲା ବରା ପାଇଁ।
ଘାଣ୍ଟ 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 ପୁରା ତାକୁ ବାଗେଇକି। ହାତ ଧୋଇଛୁ ତ?
ୟେସ୍।
ଚାଲ, ଏତେ ତେଲ।
ବରା ହବ।
କଡ଼େଇ ଫୁଲ କରିଦେବୁ ନା କ'ଣ ବା? ଆଉ ଏଠି ଇଟଲି ଛାଞ୍ଚ, ପାଣି ଗରମ କରୁଛୁ କି?
ହଁ।
ତ ପ୍ରୋସେସ୍ ବି ଦେଖି ଦିଅନ୍ତୁ ସାଙ୍ଗମାନେ, ଯେଉଁମାନେ ଆଇଡ଼ିଆ ନାହିଁ ଟିକେ ଏଇଠୁ ଆଇଡ଼ିଆ ବି ନେଇଯିବେ। ପାଣି ଗରମ ହେଲା ପରେ ଛାଞ୍ଚ ବସିବ ଆଉ ନା କି? ଏଇଠି ପୁରା ଚାଲିଛି ରେଡି। ଆଉ କ'ଣ କ'ଣ ଆଇଟମ୍ ଆଜି?
ଆଉ ମଟର ତରକାରୀ ହେଇଛି, ଆଉ ଚକୁଳି ପିଠା, ଇଟିଲି, ବରା ହବ, ରାତିକି ଖାଇବେ ଆଉ।
ରେଡି। ଗୁଡଲି, ରେଡି?
ହଁ।
ରେଡି।
ରେଡି।
ରେଡି, ପୁରା ପରଫେକ୍ଟ। ଏବେ ପୁରା ସାଇଜରେ ପଡ଼ିବ ଆଉ ନା କ'ଣ? ଚଲ ଚଲ ଚଲ, ଫାଷ୍ଟ ତୁ ପକା, ଚଲ ଚଲ, ଫାଷ୍ଟ ପକେଇବୁ, ଚଲ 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 ଚଲ, ଫାଷ୍ଟ ପକେଇବୁ, ଚଲ।
ପାଣି ଅଛି, ପାଣି ଅଛି।
କେତେ ଡେଙ୍ଗାଲ ତୁ। ଚଲ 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 ଚଲ, ଛୋଟିଆ ଛୋଟିଆ ପକେଇବୁ ଆଉ।
ତେଲଟା ତାତିନି ବା।
ତେଲ ତାତିଲାଣି ଆଉ ତେଲ କେତେବେଳୁ କଡ଼େଇ ବସେଇଥିଲୁ କହିଲୁ? ଆମର ଫାଷ୍ଟ ପକେଇବ ବରା। ପ୍ରଥମ ଥର କେବେ କରିନୁ?
ନା।
ଆଉ ଟିକେ ତାତିଥାନ୍ତା, ଭିତରକୁ ପକା।
ମତେ ଆସିନି ଲୋ।
ଟିକେ ଗ୍ୟାସଟା ବଢେଇ ଦେ।
ବଢିଛି।
ପକା, ଚାଲ। ଆଉ ଚାରି ଛଅଟା ଖଣ୍ଡ ପକା, ଶିଖିବୁ ପୁଣି ଧୀରେ ଧୀରେ। ଆଉ ବଢ଼ିଆ ପକଉଛୁ ତ, ବେଶୀ ବେଶୀ ଦେ ନା। ଏଟା ଅଭ୍ୟାସ ହେଇନି, ଶିଖିଯିବୁ ଧୀରେ ଧୀରେ ଆଉ କ'ଣ। ରେଡି। ତ ଏଇଠି ସବୁ ପ୍ରିପାରେସନ୍ ଚାଲିଛି।
ହଁ, ଯାଉଛି ଚିଲା ପକେଇବି।
ହୁଁ।
ପକା, ତେଲଟା ତାତିନି, ଆଉ ପକାନି। କିଛି ପଛାଇ ବାଗେଇ ଥୋଇ ଦେଇକି ହାତ ଧୋଇ ପଡ଼ିବ।
ଫାଷ୍ଟ ଏକ୍ସପିରିଏନ୍ସ?
ହଁ।
ପକେଇନୁ ଆଗରୁ କେବେ?
ନା, ଅପାଙ୍କ କତିରୁ ସେଇଦିନ ଯୋଉ ଦହିବରା କରାହେଇଥିଲା ସେଇଦିନ ଟିକେ ଦେଖିଥିଲି। ହଁ, ସେଇଠୁ ଟିକେ ଶିଖିକି ପକେଇଦେନି ଆଉ।
ପକେଇଦେନି ଆଉ।
ୟେସ୍।
ଅନୁଗୁଳ ଭାଷାରେ କହିଥିଲେ କେମିତି କହିଥାନ୍ତୁ?
ପକେଇଦେଲି ଆଉ। ଅପାଙ୍କଠୁ ଦେଖିଥିବି, ପକେଇଦେଲି ଆଉ।
ରେଡି, ଚାଲ। କ'ଣ ମରା ହେଲା? ତେଲ?
ହଁ, ତେଲ ମରା।
ଇଟଲି ଛାଞ୍ଚରେ ସବୁଥିରେ ତେଲ ମରାଗଲା। ତ ଷ୍ଟାର୍ଟ, ଆମର ଇଟଲି ଛାଞ୍ଚରେ ପିଠଉ ଦିଆଗଲା ନା କି?
ହଁ।
ଏମିତି ଗୋଟେ ଗୋଟେ କରିକି ସବୁ ଗୁଡ଼ାକ ଫିଲ୍ଅପ୍ ହବ। ସେ ସବୁ ଗୁଡ଼ା ଫିଲ୍ଅପ୍ କରିଦେଉ, ତାପରେ ମୁଁ ଆପଣଙ୍କୁ ଦେଖାଉଛି କେମିତି ସେ ବସଉଛି। ହେଲା, ଚାଲ। ହଁ, ତ ସବୁ ଯେମିତି କହିଥିଲି, ସବୁ ରେଡ଼ି ହେଇଛି। ଦୁଇଟା, ଏ ତଳେ ଗୋଟେ, ହେଲା ତିନିଟା। ତ ଏଇନା ବୋଉ ଏଠି ତାକୁ ଗୋଟେ ଗୋଟେ ବସେଇବ।
ଗୋଟେ ଦିଟା ବସିବ କି ନା ତିନିଟା ବସିବ? ତିନିଟା ବସିବ ନା? ଆଉ ଗୋଟେ ଆସିବ। ଆସିଲା ଗୋଟେ ବସା, ତିନିଟା ବସିଗଲା। କେତେ ଟାଇମ୍ କ'ଣ ଲାଗିବ?
10-15 ମିନିଟ୍।
10-15 ମିନିଟ୍?
10 ମିନିଟ୍ ତ ଲାଗିବ। ଆଉ ବାମ୍ଫ ବୁଲିଲେ ହେଲା ଆଉ।
ହୁଁ, ହେଲା ଆଉ ଖାଇଲା ଖାପ ଖାଇଲା ବନ୍ଦ।
ବରାଟା ହେଇ ଆସିଲାଣି।
ହେଇ ଆସିଲାଣି, ରେଡି ଆଉ ଖାଇଦବା।
ଗୁଲୁଗୁଲା ଆଉ।
ଗୁଲୁଗୁଲା କରିଛୁ ନା ବରା କରିଛୁ?
ଗୁଲୁଗୁଲା।
ଗୁଲୁଗୁଲା। ତ ଫାଇନାଲି ବରା ହେଇଗଲା ସାଙ୍ଗମାନେ, ରେଡି, ପରଫେକ୍ଟ। ତ ଏବେ ଆମେ ଟିକେ ଖାଇବା ହେଲା, ଖାଲି ଶୁଖିଲା ବରା ଟିକେ ଖାଇବା। ଆଉ କିଲୋ ଖଣ୍ଡିଆ ହେଇଗଲାଣି ବରାଟା। ଖାଇଲୁଣି? ଭଲ ଲାଗୁଛି? ନିଜେ କରୁଛୁ, ଟେଷ୍ଟ ନ ଲାଗିଲେ ବି ଟେଷ୍ଟ କହିବାକୁ ପଡ଼ିବ ନା, ନା କଣ?
ଭଲ ହେଇଛି, ଗୁଲୁଗୁଲା ହେଇଯାଇଥିଲା।
ହୁଁ, ଖଣ୍ଡେ ହୁଁ ଖଣ୍ଡେ ବରା ଥଣ୍ଡା ହେଇଗଲାଣି କିନ୍ତୁ ନା?
ହୁଁ।
ଫୋସ୍କା ହେଇଯିବ ହେଲା।
ହୁଁ।
ଯୋଉ ପିଆଜ ଫିଆଜ ଟିକେ ପଡ଼ିନି କି, ଟେଷ୍ଟ ଆସୁଛି।
ତା ଛେଚା ମସଲାଟା ବଢିଆ ଟେଷ୍ଟ।
ମସଲାଟା ପଡୁଛି, ସେଥିପାଇଁ ଭଲ ଲାଗୁଛି। ଖାଲି ବରା ଖାଇଦେବେ ମେଞ୍ଚେ। କଦଳୀ ଗଛ ରାତିରେ ତମମାନଙ୍କର କଣ କାମ ବେ? ହାଁ?
ବରା ଖାଇବୁ।
ବରା।
ଇଟଲି।
ତ ସାଙ୍ଗମାନେ ଦେଖନ୍ତୁ, ବରା ଇଟଲି ପିଆଜି ଖିଆ ହବ, ସେ ପୁଣି କଦଳୀ ପତ୍ରରେ। ବରା ଇଟିଲି ପିଆଜି, ବରା ପିଆଜି ଇଟିଲି। ଟିକେ ଜଲ୍ଦି ଖାଇମି ବୋଲି ଭାବୁଥିଲି ଆଉ ନା କଣ?
ଭୋକ କଲାଣି।
ଭୋକ କଲାନି। ଏଠି କଣ ଖାଇଲ?
ଟିକେ ଥଣ୍ଡା ଲାଗୁଛି, ଘରଟା ଗରମ ହଉଛି।
ଗରମ ହଉଛି? ଭଲ ଲାଗୁଛି ନା? ଆଁ, ଇଟଲି ନରମ ହେଇଛି? ଆଁ, ହଉ ଖାଇଦେ। ପାଣି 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 ଗୋଟେ ଗ୍ଲାସରେ ଦେଇଦେବେ ବାପାଙ୍କୁ। ତ ସାଙ୍ଗମାନେ, ଫାଇନାଲି ଆମର ଜିନିଷ ରେଡ଼ି ହେଇଗଲା। ଆଉ ଏଠି ଆସିଲା ବରା, ଏଠି ଇଟଲି। ଇଟଲି ଟିକେ ଟାଣ ହେଲା କିଲୋ? ଆଁ, ଟିକେ ହାଲକା ନା? ଇଆଡ଼େ ଆସିଲା ତରକାରୀ, ଆଉ ଏଠି କଦଳୀ ପତ୍ରରେ ବଡ଼ା ବୁଡ଼ି ହେଇଛି। ଏଠି ମିଲନ ବାବୁ, ଗୋଟେ ଚିକୁ।
ତେଲଟା କଦଳୀ ପତ୍ର ପୁରା ଚିପିକି।
ତମେ ଆଉ ଦେଖାଅନି, ବରାର ତେଲ ବାହାରନ୍ତା ନା କଣ ପାଣି ବାହାରନ୍ତା ନା କଣ?
କଦଳୀ ପତ୍ରଟା ବାଗେଇନି।
ଚିକୁ କଣ ଖାଲି ଏତିକି ଇଟଲି ଖାଇବ? ଟିକେ ଖାଉନୁ, ଖାଉନୁ ବେ।
ଲାଇଟ୍ ଆସୁନି।
ହୁଁ।
ଭାଇଙ୍କୁ ନିଦ ଲାଗିଲାଣି ଜୋରରେ।